ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପ୍ରାର୍ଥନା କରୁଛି ଈଶ୍ୱରଙ୍କୁ। ଆଉ welcome କରୁଛି ଝରଣା କ୍ରିଏସନ୍ସକୁ। ଆଉ ଆପଣମାନଙ୍କୁ ସବୁ ଢେର ସାରା ବଧାଇ ହାପି ସାବିତ୍ରୀ ପାଇଁ। ଆପଣମାନେ ଆପଣଙ୍କ ପତିମାନଙ୍କ ସହିତ ବହୁତ ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ। ମୁଁ ବି ଏଇ ବ୍ଲଗ୍ଟିକୁ ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି। ଆଉ ମୁଁ ଏଥିରେ ଦେଖେଇଛି, ମୋର ବି ଟିକେ ଦେଖେଇଛି ଆଉ ମୋ ଦୁଇ ଝିଅଙ୍କର ଦେଖେଇଛି। ଆକ୍ଚୁଆଲି ରଜରେ ସବୁ ଯେତେବେଳେ ଅବିବାହିତ ପୂର୍ବରୁ ଝିଅମାନେ ପାଖରେ ଥାଆନ୍ତି, ସବୁବେଳେ ସଜେଇବାକୁ ଇଚ୍ଛା ହୁଏ। ଝିଅମାନେ ଥିଲେ ହିଁ ଘରେ ଭଲ, ବହୁତ ଭଲ ଲାଗେ। ଏବେ ବାହାଘର ପରେ ଦୁଇ ଜଣ ସବୁ ବାହାରେ ଅଛନ୍ତି, ତେଣୁ ସେମାନେ ତାଙ୍କ ଶାଶୁ ଘରେ କରୁଛନ୍ତି, ଶାଶୁମାନେ ଖୁସି ସେଥିପାଇଁ। ଆଉ ମୋ ବଡ଼ ଝିଅ କାନାଡ଼ାରେ ଅଛି, ସିଏ ବି ମୋ କଥା ରଖିବା ପାଇଁ ସେଠି ଶାଢ଼ୀ ଫାଢ଼ୀ ପିନ୍ଧି ସବୁ ଫଟୋ ଉଠେଇକି ପଠେଇଛି ଆଉ ବ୍ରତ ବି କରିଛି। ଆଉ ଆମ ଝିଅ ଶାଶୁଘର ବି ମୁଁ ଦେଖେଇଛି ସାନ ଝିଅର। ଆଉ ମାନେ ସବୁ ତ ଏମିତି ଫଟୋରେ କରିବା କଥା, ଘରେ ଏଠି ସିନା ଥିଲେ ସବୁ ଭିଡ଼ିଓରେ କରିଥାନ୍ତେ, ସେଠି ସବୁ ସେମାନଙ୍କୁ ଫଟୋ ମାଗିକି ଫଟୋ ଆପଣମାନଙ୍କୁ ଦେଖିଛି। ଆଉ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣ ନିଶ୍ଚୟ ମୋତେ ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଆହୁରି ବହୁତ ଭଲ ଜିନିଷ ଅଛି ଦେଖାଇବା ପାଇଁ, ଏବେ ମୁଁ ଦେଖାଇ ପାରିନି। ଆପଣମାନଙ୍କୁ ନିଶ୍ଚୟ ଆଗକୁ ୱାଦା କରୁଛି ଦେଖାଇବି। ଆଉ ଆପଣ ଆସନ୍ତୁ, ଏନ୍ଜୟ କରିବେ ଆଉ ଆଶୀର୍ବାଦ ଦେବେ ମୋ ଦୁଇ ଝିଅଙ୍କୁ। ନମସ୍କାର, ଆସନ୍ତୁ। ନମସ୍ତେ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଏକ ନମ୍ବର ମାର୍କେଟରେ ପହଞ୍ଚି ଯାଇଛୁ। ବହୁତ ଖରା ସେଦିନ। ଆଗରୁ ତ ମୁଁ ଶାଢ଼ୀ କିଣି ସାରିଥିଲି, କିନ୍ତୁ ଫ୍ରୁଟ୍ସ ତ କିଣା ହେଇପାରିବନି ଆଗରୁ। ତେଣୁ ସେ ଫ୍ରୁଟ୍ କିଣିବା ପୂର୍ବରୁ ମୁଁ କହିଲି ଦେଖିବା ଟିକେ ଚୁଡ଼ି, ଶଙ୍ଖା, ସିନ୍ଦୁର ଏସବୁ ନେଇଯିବା। ବହୁତ ଖରା, ବହୁତ ହେଡ଼ାକ ସେଦିନ ହେଉଛି। ଆଉ କ'ଣ କରିବା, ଯେମିତି ହେଲେ ତ ଆସିବାକୁ ପଡ଼ିବ, କିଣିବାକୁ ପଡ଼ିବ। ଆଉ ଦେଖନ୍ତୁ ଏକ ନମ୍ବର ମାର୍କେଟ ଆପଣ। କିଣି ସାରିଲା ପରେ ଆଉ କ'ଣ କରିବା, କିଣି ସାରିଲା ପରେ ଫେରିଲୁ। ବହୁତ ଖରା ସେଦିନ ଥିଲା। ଘରେ ଖାଇବା ତିଆରି କରିକି ଆସିଯାଇଥିଲି, ତେଣୁ ଘରେ ଯାଇ ଆମେ ଖାଇଲୁ। ଆଉ ଦେଖନ୍ତୁ, ଆପଣ ଇଗ୍ନୋର କରିବେ, ମୋ ପଛରେ କଦଳୀ ଥୁଆ ହେଇଛି, ହସିବେନି ଆଉ। ଇଏ ଦେଖନ୍ତୁ ମୋ ବଡ଼ ଝିଅ କାନାଡ଼ାରେ ରହେ, ହାୟର ଷ୍ଟଡ଼ିଜ୍ ପାଇଁ କାନାଡ଼ାରେ ଅଛି, ମାନେ ବାହା ହେଲା ପରେ। ତ ଦେଖନ୍ତୁ, ସେ ତାକୁ ମୁଁ କହିଥିଲି ତୁ ପୂଜା କରି ମୋତେ ଦେଖେଇବୁ ଆଉ ଶାଢ଼ୀ ପିନ୍ଧିବୁ। ମୁଁ ପୂଜିବା ପୂର୍ବରୁ ଦେଖନ୍ତୁ ଶାଢ଼ୀ ପିନ୍ଧିକି ପଠେଇଛି ଏବଂ ପୂଜା କଲା ପରେ ଯେଉଁ ନୂଆ ଶାଢ଼ୀଟା ଏବେ ପିନ୍ଧିଛି। ଆଉ ମାନେ ବାହାଘରରେ ଯେତେବେଳେ ଆସିଥିଲା ମୁଁ ତାକୁ ଏଇଟା ଦେଇ ଦେଇଥିଲି। ସାନ ଭଉଣୀ, ସାନ ଝିଅର ଯେତେବେଳେ ବାହାଘର ହେବାକୁ ସେ ଆସିଥିଲା, ସେତେବେଳେ ମୁଁ ତାକୁ ଦେଇଥିଲି। ମୁଁ କହିଲି ତୁ ସାବିତ୍ରୀରେ ପିନ୍ଧିବୁ, କାରଣ ବହୁତ ଦୂର କିଛି ପଠାଇ ହେବନି, ଖାଲି ମନେ ପଡ଼ିବା କଥା ଆଉ କିଛି ନାହିଁ। ତଥାପି ତାର ଏଠି ମୁଁ ଶାଢ଼ୀ ତିଆରି ଶାଢ଼ୀ ରଖିକି ତା ପାଇଁ ମୁଁ ପୂଜା କରେ, ଶଙ୍ଖା ସିନ୍ଦୁର ପୂଜା କରେ। ଏ ଯେଉଁ ରେଡ଼୍ ଶାଢ଼ୀଟା ତାର, ଏ ଯେଉଁ ଗ୍ରୀନ୍ ଶାଢ଼ୀଟା ସିଏ ହେଉଛି ମୋର, ମୋ ଭାଇ ଦେଇଛି ମୋତେ, ମୋ ବୁଲୁ। ତେଣୁ ତାକୁ ଭଗବାନ ଭଲରେ ରଖନ୍ତୁ, ସବୁବେଳେ ସେ ଆଗକୁ ଯାଉଥାଉ। ଇଏ ହେଉଛି ମୋ ସାନ ଝିଅ, ବାହା ହେଇକି ଓଡ଼ିଶାରେ ଅଛି। ତ ତାରି ଘରକୁ ମୁଁ ଯାଇଥିଲି ସବୁ ଜିନିଷ ଆଣିବା ପାଇଁ। ଏଇଠି ଶାଶୁଘରେ ରହି ସେ କେତେବେଳେ କ'ଣ ପିନ୍ଧିଛି ଦେଖେଇଛି। ଆଉ ପାଖରେ ଯଦି ଫ୍ରେଣ୍ଡ ସେ ଦୁଇ ଜଣ ଯାକ ଯଦି ମୋ ପାଖରେ ଥାଆନ୍ତେ, ତାହେଲେ ସେମାନଙ୍କର ମୁଁ ଭିଡ଼ିଓ କରିକି ଦେଖେଇଥାନ୍ତି। ତେଣୁ ସବୁ ଫଟୋରେ କଥାବାର୍ତ୍ତା, ଆପଣମାନଙ୍କୁ ମୁଁ ଫଟୋରେ ଦେଖେଇଲି। ମୁଁ କହିଲି ମୁଁ ଏଇ ଦୁଇ ଝିଅଙ୍କୁ ମୁଁ ଦେଖେଇବି ଯେମିତି ହେଲେ। ଆଉ କ'ଣ କରେ, ଇଏ ତା ନଣନ୍ଦ, ବଡ଼ ନଣନ୍ଦ ତାର। ଏମିତି ଚାଲିଛି ଆଉ। ହଉ, ଭଗବାନ ସେ ଦୁହିଁକି ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ବି ଆଶୀର୍ବାଦ ଦେଉଥାନ୍ତୁ, ଆପଣମାନେ ବି ଭଲରେ ସାବିତ୍ରୀ କରୁଥାନ୍ତୁ। ଆଉ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ, ମାତାରାଣୀ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ଇଏ ହେଉଛି ମୁଁ ବହୁତ କଷ୍ଟରେ ଲେଟ୍ରେ ଉଠିଲି, ଲେଟ୍ରେ ତ ଉଠିନି, ମନେକର ଲେଟ୍ରେ ପୂଜା ପାଇଁ ଗଲି। ବହୁତ ଦୁଇ ଝିଅ ମନେ ପଡ଼ିଲେ, କାରଣ ରଜରେ ତ ସେମାନେ ଘରେ ଥାଆନ୍ତି, କିନ୍ତୁ ସାବିତ୍ରୀ ପରେ ସେମାନଙ୍କୁ ଦେଖି ହୁଏନି, ଶାଶୁଘରେ କରିବାକୁ ପଡ଼ିଥାଏ। କେମିତି କ'ଣ ସଜ ହେଲେ, କ'ଣ ହେଲେ, କ'ଣ ପିନ୍ଧିଲେ, କ'ଣ ନାହିଁ, ସବୁ ସେମିତି ଖାଲି ଏମିତି ଫଟୋରେ ଦେଖିବା କଥା, ଭିଡ଼ିଓରେ ଦେଖିବା କଥା। ଇଏ ହେଉଛନ୍ତି ମୋ ହଜବେଣ୍ଡ। ଆଉ କ'ଣ କରିବା।
ବହୁତ ମିସ୍ କଲି। ଭଗବାନ ମୋ ଦୁଇ ଝିଅଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ। ଜଗନ୍ନାଥ ମନ୍ଦିର, ସେଇଠି ଲକ୍ଷ୍ମୀନାରାୟଣଙ୍କର ପୂଜା ହୁଏ। ସମସ୍ତେ ଯାଇକି ପୂଜା କରିଥାନ୍ତି ସବୁ ବର୍ଷ ସାବିତ୍ରୀରେ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଓ ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ, କାରଣ ମୁଁ ଯେଉଁ ବି ଭିଡ଼ିଓ ପଠାଇବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ତା ନୋଟିଫିକେସନ୍ ପହଞ୍ଚିଯିବ। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଆପଣମାନଙ୍କ ପାଇଁ ମୁଁ ନିଶ୍ଚୟ ବ୍ଲଗ୍ ଆଣିବି ଆଗକୁ। ନମସ୍କାର ଆଉ ଜୟ ଜଗନ୍ନାଥ, ବାଏ ବାଏ।